ଲକଡାଉନ ହେଲା ପୁରା ସହର। ସାରା ରାଜ୍ୟରେ କରୋନାକୁ ନେଇ ଲକଡାଉନ ଘୋଷଣା କରାଯାଇଛି। ଏଥିରେ ମୟୁରଭଞ୍ଜ ଜିଲ୍ଲା ମଧ୍ୟ ବାଦ ପଡ଼ିନାହିଁ। ଏଥିସହ ବିଭିନ୍ନ ସହରରେ ମଧ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନ କରାଯାଇଛି। ତେବେ ସରକାର ଓ କେନ୍ଦ୍ର ସରକାରଙ୍କ ଲକଡାଉନକୁ ସାଧାରଣ ଲୋକ ମାନୁନଥିବା ଦେଖାଯାଇଛି, ଯାହାଦ୍ୱାରା ପୋଲିସକୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ଲୋକଙ୍କୁ ବୁଝାଇବା ପରେ ଗାଡ଼ି ମଟର ଚଳାଚଳ କମ୍ ରହିଛି। କରଞ୍ଜିଆ ସହର ଲକଡାଉନର ଆଜି ପ୍ରଥମ ଦିନରେ ମୁନାଫାଖୋର ବ୍ୟବସାୟୀମାନେ ଆଳୁ, ଡାଲି ବିଭିନ୍ନ ଜିନିଷରେ ଦର ବୃଦ୍ଧି କରି ପ୍ରଶାସନ ସମ୍ମୁଖରେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ମୁନାଫାଖୋର ବ୍ୟବସାୟୀମାନଙ୍କ ଉପରେ ପ୍ରଶାସନର ନିୟନ୍ତ୍ରଣ ନଥିବାରୁ ଦର ଆକାଶ ଛୁଆଁ ହେବାର ସମ୍ଭାବନା ରହିଛି। ଆଜି ସହର ସାରା ପୋଲିସ ମୁତୟନ କରାଯାଇଛି। ଦୋକାନରୁ ଦୋକାନକୁ ବୁଲି ସଚେତନ କରିବା ସହିତ ସରକାରଙ୍କ ନିର୍ଦ୍ଦେଶ ମାନି ବ୍ୟବସାୟ କରିବା ପାଇଁ ଅନୁରୋଧ କରାଯାଇଛି।
ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ସେହିପରି ଦୋକାନ ବଜାର ବନ୍ଦ କରାଇବା ସହିତ ବିନା କାରଣରେ ମୋଟରସାଇକେଲ କିମ୍ବା କାର୍ ଧରି ବୁଲୁଥିବା ଲୋକଙ୍କୁ ଅଟକାଇ ତାଙ୍କୁ ତାଗିଦ କରାଯାଇଛି। ଡିଏସ୍ପି ନାରାୟଣ ନାୟକ, ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଥାନା ଆଇଆଇସି ସରୋଜିନୀ ସିଂ, ତହସିଲଦାର ତାପସ ରଞ୍ଜନ ଦେହୁରୀ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କେତନ ନାୟକ ଲୋକଙ୍କୁ ଦୋକାନ ବଜାର ବନ୍ଦ କରିବା ପାଇଁ ବୁଝାଇବା ସହିତ ଘରେ ରହିବା ପାଇଁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣାର ଆଜି ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ଲକଡାଉନକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ ବି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଯୋଜନା ଆରମ୍ଭ କରିଛନ୍ତି ସ୍ଥାନୀୟ ପ୍ରଶାସନ। ତେବେ ଔଦ୍ୟୋଗିକ ସହରରେ ଲକଡାଉନକୁ ଲୋକେ କେତେ ସଫଳତାର ସହିତ ମାନୁଛନ୍ତି, ତାହାକୁ ଦେଖିବାର ବାକି ରହିଲା।